Hello friends, welcome to our channel Current Affair Point. ତ ପିଲାମାନେ, ଆମର କମ୍ପ୍ଲିଟ୍ ମ୍ୟାଥ୍ ସିରିଜ୍ର ଆଜି ହେଉଛି ପରସେଣ୍ଟେଜ୍ ଚାପ୍ଟରର 3 ନମ୍ବର କ୍ଲାସ୍। ୟା ପୂର୍ବରୁ ପିଲାମାନେ, ତୁମମାନଙ୍କର ଦୁଇଟି କନସେପ୍ଟ କ୍ଲାସ୍ ଅଲରେଡ଼ି ସରିଗଲାଣି। ଯେଉଁମାନେ ଦେଖିନାହାନ୍ତି, ତ ପିଲାମାନେ ପ୍ରଥମେ ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍ଟିକୁ ଦେଖିନିଅନ୍ତୁ, ତାପରେ 3 ନମ୍ବର କ୍ଲାସ୍ଟିକୁ ଦେଖିବେ। କାହିଁକିନା ପିଲାମାନେ, ସେଇଥିରେ ମୁଁ ପୁରା ଡିଟେଲି ତୁମମାନଙ୍କୁ କନସେପ୍ଟ ଗୁଡ଼ିକ ଜଣେଇଛି। ଆଜି ଆମେ ଦେଖିବା କ'ଣ ପିଲାମାନେ? Uses of percentage. ପରସେଣ୍ଟେଜକୁ ଆମେ କିଭଳି ଭାବରେ ୟୁଜ୍ କରିପାରିବା, ତାହାକୁ ଦେଖିବା। ତ ଚାଲନ୍ତୁ ପିଲାମାନେ, ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଦେଇଛି କ'ଣ ନା fraction, convert percentage to fraction। ତ ଦେଖନ୍ତୁ ପିଲାମାନେ, ଯେଉଁ ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଶିଖେଇଥିଲି ଯେ କିଭଳି ଭାବରେ ଆମେ ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିପାରିବା ଏବଂ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ତ ଏଇ ଜାଗାରେ ଦେଇଛି କ'ଣ ନା କନଭର୍ଟ ଫ୍ରାକ୍ସନ୍, ମାନେ କ'ଣ? ପରସେଣ୍ଟେଜ ଦେଇଛି, ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ କହିଛି। ତ ପିଲାମାନେ ଦେଖନ୍ତୁ, ସେ ଦେଇଛି 5%। ତାହେଲେ 5%ର ମାନେ ଆମେ କିଭଳି ଲେଖିବା? ପରସେଣ୍ଟେଜ ଉଠିବ ମାନେ ତଳେ 100 ବସିବ। ମୁଁ କହିଛି, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଥରେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଦେଖିନିଅନ୍ତୁ। ପ୍ରଥମ ଦ୍ୱିତୀୟ ଭିଡ଼ିଓ ପୁରା କ୍ଲିୟର ହେଇଯିବେ, ହେଲା କି? ତ ତାପରେ ୟାକୁ କ'ଣ କରିବା? କାଟିଦେବା। 5 ଏକେ 5, 5 ଦୁନେ 10। କେତେ ହେଲା ନା 1/20। 1/20 ତୁମମାନଙ୍କର 5%ର ଫ୍ରାକ୍ସନ୍ ଭ୍ୟାଲୁ। ସେଇଭଳି ଭାବରେ ତୁମମାନଙ୍କର କହିଛି convert fraction 1 to 12.5%। ତ ପିଲାମାନେ ଦେଖନ୍ତୁ, 12.5% ଦେଖନ୍ତୁ କେମିତି ଲେଖାଯିବ ନା 12.5% ସେ ଦେଇଛି, ତେଣୁ ପରସେଣ୍ଟେଜ ଉଠିବ ମାନେ ତଳେ ଶୂନ ବସାଯିବ। ତାପରେ ପିଲାମାନେ ଦେଖନ୍ତୁ, ଏଇ ଜାଗାରେ ଦଶମିକ ବସିଛି ନା, ଆମେ ଏଇ ଦଶମିକଟାକୁ ହଟିଦେବା। ଦଶମିକଟାକୁ ହଟିଲେ କ'ଣ ହେବ ପିଲାମାନେ ନା ତୁମମାନଙ୍କର ଦେଖ, ଦଶମିକଟା କେତେଟା ସଂଖ୍ୟା ଛାଡ଼ିକି ବସିଛି। ପୁରା ବେସିକ୍ରୁ କହୁଛି ପିଲାମାନେ, ଦେଖ, ଯେଉଁମାନେ ବି ଜାଣିନାହାନ୍ତି ଜାଣିନିଅ। ଦଶମିକଟା ଗୋଟେ ସଂଖ୍ୟା ଛାଡ଼ିକି ବସିଛି ନା ପିଲାମାନେ ଉପରେ, ତେଣୁ ତଳେ ସେଇଭଳି ଭାବରେ ଦଶମିକ ଯଦି ଗୋଟେ ସଂଖ୍ୟା ଛାଡ଼ିକି ବସିଥିବ, ତାହେଲେ ତଳେ 10 ଗୁଣିବ। ଯଦି ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସିଥିବ, ଏଇ ଜାଗାରେ ଧରାଯାଉ 5 ଆଉ 2 ଛାଡ଼ିକି ଧରାଯାଉ ଏଇ 1 ପରେ ବସିଥାନ୍ତା, ତାହେଲେ ଆମେ 100 ଗୁଣିଥାନ୍ତୁ। ବୁଝିପାରୁଛ ନା ପିଲାମାନେ? ଦେଖ, ମୁଁ କହିଦେଉଛି। ତ ଏଇ ଜାଗାରେ ଆମେ କ'ଣ ଲେଖିବା ନା 125 ବିଭକ୍ତକ, ଦଶମିକ ଉଠିଦେଲେ ପିଲାମାନେ ଆମେ, ହେଲା କି? ଯେହେତୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତେଣୁ ଆମେ ଏଇ 100ରେ କ'ଣ କଲେ ନା 100ରେ ବର୍ତ୍ତମାନ ଆମେ 10 ଗୁଣିଦେଲେ କେତେ ହେବ ନା 125 ବିଭକ୍ତକ ତୁମମାନଙ୍କର କେତେ ହେବ? 1, 2, 3, ତିନିଟା ଶୂନ। ତାହେଲେ 125 ବିଭକ୍ତକ 1000। ୟାକୁ ପିଲାମାନେ ଆମେ କାଟିବା କ'ଣ? ଦୁଇ ପଣିକାରେ କାଟିବା ନା ପାଞ୍ଚ ପଣିକାରେ କାଟିବା, ହେଲା କି? ତାହେଲେ 5 ଦୁନେ 10। ତାହେଲେ ଏଠି କେତେ ରହିଲା? 2 ରହିଲା। 5 ପଞ୍ଚା 25, ହେଲା କି? ସେଇଭଳିଆ ପିଲାମାନେ, 5 ଦୁନେ 10, 200 ହେଲା। ତାହେଲେ ପୁଣି ପିଲାମାନେ, 25 ବିଭକ୍ତକ 200 ହେଲା। ଏଇ 25 ବିଭକ୍ତକ 200କୁ ଆମେ ପୁଣି କାଟିବା କିଏ ପଣିକାରେ ପିଲାମାନେ? ପାଞ୍ଚ ପଣିକାରେ। ତାହେଲେ ନା 25 କେ ପଣିକାରେ କାଟିବା ପିଲାମାନେ, ହେଲା କି? 25 ଏକା ଡାଇରେକ୍ଟ 25 କେ ପଣିକାରେ କାଟିଦେବା। 25 କେ 25, 25 ଅଷ୍ଟାଙ୍ଗ 200। ତାହେଲେ ପିଲାମାନେ, ତୁମମାନଙ୍କର କେତେ ବାହାରିଲା? 1/8। ବୁଝିହେଲା? 12.5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/8। ବୁଝିପାରିଲ ନା ନାହିଁ? କ୍ଲିଅର ନା? ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? କନଭର୍ଟ ପରସେଣ୍ଟେଜ, ମାନେ ଫ୍ରାକ୍ସନ୍ ଦେଇଛି, ସେ କହୁଛି ପରସେଣ୍ଟେଜକୁ କନଭର୍ଟ କରିବା ପାଇଁ। ତ ଦେଖନ୍ତୁ ପିଲାମାନେ, ଏଇଟା ଥିଲା ତୁମର ପରସେଣ୍ଟେଜ ଦେଇଥିଲା, ଆମେ ଫ୍ରାକ୍ସନକୁ କନଭର୍ଟ କଲୁ। ଏଇଟା ଦେଇଛି କ'ଣ ନା ଫ୍ରାକ୍ସନ୍ ଦେଇଛି, ଆମକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ କହିଛି। ତ ପିଲାମାନେ ଦେଖନ୍ତୁ, କିଭଳି ଭାବରେ ଆମେ ଏଇ ଯେଉଁ ଫ୍ରାକ୍ସନଟି ଦେଇଛି, ଫ୍ରାକ୍ସନକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା। ତ କନସେପ୍ଟ କ୍ଲାସ୍ରେ ପିଲାମାନେ ମୁଁ ଜଣେଇଥିଲି ତୁମମାନଙ୍କୁ ଯେ ଫ୍ରାକ୍ସନ୍ ଦେଇଥିବ, ସେ ଫ୍ରାକ୍ସନକୁ ଆମେ କିଭଳି ଭାବରେ ପରସେଣ୍ଟେଜକୁ କନଭର୍ଟ କରିବା। ଯଦି ଫ୍ରାକ୍ସନକୁ ଆମେ ପରସେଣ୍ଟେଜକୁ କନଭର୍ଟ କରିବା, ତେବେ 100 ଗୁଣିବା। ଯଦି ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା, ତେବେ ଆମେ କ'ଣ କରିବା ନା 100 ତୁମେ କ'ଣ କରିବ ନା ହରଣ କରିବ। ବୁଝିହେଲା? ତେଣୁ ୟାକୁ କାଟିଦେବା ପିଲାମାନେ। ତ 2 ପଞ୍ଚା 10, 50 ପାଇଲା। ତାହେଲେ 1/5 ଇକ୍ୱାଲ୍ ଟୁ କେତେ ହେବ ନା 50%। ବୁଝିହେଲା? କାହିଁକିନା 50 ଏକେ 50, 50% ପାଇଲା। ବୁଝିହେଲା ନାହିଁ? ସେଇଭଳି 1/9, 1/9 ଦେଇଛି ପିଲାମାନେ। 1/9ର ସେଇଭଳି ଆମେ କ'ଣ କରିବା? 100 ଗୁଣନ କରିବା। ଗୁଣନ କଲେ କେତେ ହେବ ପିଲାମାନେ? ଦେଖ, ଏଇ ଜାଗାରେ କ'ଣ ହେବ ନା ୟାକୁ ହରଣ କରିବା, 100କୁ 9 ସହିତ ହରଣ କରିବା, ହେଲା କି? ତାହେଲେ 9 ଏକେ 9, ଏଠି ଆଉ 1 ରହିଲା ନାଇଁ କି? ଏଠି ଆଉ 1 ରହିଲା, ପୁଣି 10 ହେଲା, 9 ଏକେ 9। ବୁଝିହେଲା? ପୁଣି 1 ରହିଲା, ଆଉ ଶୂନ ନାହିଁ, ତେଣୁ ଆମେ ଦଶମିକ ବସିଲେ। ବୁଝିହେଲା? ଦଶମିକ ବସିଲା ପରେ କ'ଣ ହେବ ନା ପୁଣି ତୁମମାନଙ୍କର ସେଠି 10 ହେବ। ତାହେଲେ କେତେ ହେବ ପିଲାମାନେ? ପୁଣି 9 ଏକେ 9। ବୁଝିହେଲା? ପୁଣି ସେ ଜାଗା ଯେହେତୁ ଦଶମିକ ବସିଛି, ବୁଝିହେଲା ନା ପିଲାମାନେ? ଦଶମିକ ଯେହେତୁ ଏଇ ଜାଗାରେ ବସିଛି, ତେଣୁ ପୁଣି ସେ ଜାଗାରେ ଶୂନ ହେବ। ଶୂନ ହେଲା ମାନେ କ'ଣ ହେବ? ପୁଣି 10 ହେଲା, ପୁଣି 9 ଏକ 9। ବୁଝିପାରିଲ ନା ପିଲାମାନେ? 11.11 ବା 11.11% ତୁମମାନଙ୍କର ହେବ। ବୁଝିପାରିଲ ନା ପିଲାମାନେ? କେତେ କହିଲା? ଆଉ ଥରେ କହୁଛି ଦେଖ। ସେ ଦେଇଛି ଆମକୁ କେତେ ନା 100। ବୁଝିହେଉଛି? 100କୁ ସେ କହୁଛି 9 ସହିତ ହରଣ କରିବା ପାଇଁ। ପିଲାମାନେ, ପୁରା ବେସିକ୍ରୁ ବୁଝଉଛି। ଆଉ ଯେଉଁମାନେ ଜାଣିଛନ୍ତି ପିଲାମାନେ, ଦୟାକରି ତୁମେମାନେ ଟିକେ ଦେଖି ନିଅନ୍ତୁ, ତୁମମାନଙ୍କର ରିଭିଜନ୍ ହେଇଯିବ। ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କର, ହେଲା କି? ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ କ'ଣ ହେଇଛି ନା ଆମେ ହରଣ ଯେତେବେଳେ କରିବା କ'ଣ ହେବ? 9 ଏକ 9। 10ରୁ 9 ଗଲେ କେତେ ହେବ ନା 1 ହେବ। ବୁଝିଲା? 1 ଉଠିଲା। 10ରୁ 9 ଗଲେ 1। ଇଏ ଶୂନ ଥିଲା, ଶୂନ ଏଠିକି ବୁଲିଗଲା, କେତେ ହେଲା? 10। ପୁଣି ଏଠି କ'ଣ ହେବ ନା 9 ଏକ 9। ବୁଝିହେଲା? ତାହେଲେ 10ରୁ 9 ଗଲେ 1 ହେଲା। ତେଣୁ ଆଉ ଏଠି ଉଲିବା ପାଇଁ କିଛି ନାହିଁ। ତେଣୁ ପିଲାମାନେ, ଏଇ ଜାଗାରେ ଆମେ ଦଶମିକ ବସିଲୁ। ଦଶମିକ ବସିଲେ ଏଠି 10 ହେବ। ତାହେଲେ 9 ଏକ, ପୁଣି ଏଇ ଜାଗାରେ 9 ହେଲା। ପୁଣି 10ରୁ 9 ଗଲେ 1। ବୁଝିହେଉଛି? ପୁଣି ଦଶମିକ ଯେହେତୁ ବସିଛି, ଏଇ ଜାଗାରେ ଆଉ ଗୋଟେ ଶୂନ ବସିଲା। ପୁଣି 9 ଏକ 9। ବୁଝିହେଉଛି? ଏମିତି ଚାଲିବ, ହେଲା କି? ପୁଣି 9 ଏକ 9, ଏମିତି ଚାଲିବ। ତେଣୁ ପିଲାମାନେ, ଆମେ ଦଶମିକ ପରେ ଦୁଇଟି ସଂଖ୍ୟା ନେବା, 11.11%। ତୁମର ଆନ୍ସର ବାହାରିଲା କ'ଣ ନା 11.11%। ବୁଝିପାରିଲ ନା ନାହିଁ? ନା କେଉଁଠି ଡାଉଟ୍ ରହିଲା? ଯେଇଠି ବି ଡାଉଟ୍ ରହିବ ପିଲାମାନେ, କମେଣ୍ଟ ବକ୍ସରେ ଜଣାଇବ। ମୁଁ ନେକ୍ସଟ କ୍ଲାସ୍ରେ ତୁମର ଯାହା ବି ଡାଉଟ୍ ଥିବ ମୁଁ କ୍ଲିୟର କରିଦେବି। ବୁଝିଲା? ନେକ୍ସଟ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା, ସେ କହିଛି in a class there is 25% boys of total class. ତ ପିଲାମାନେ ଦେଖନ୍ତୁ, ସେ କହୁଛି ଯେ 25% ଅଛନ୍ତି, ଟୋଟାଲ କ୍ଲାସ୍ରୁ 25% ଅଛନ୍ତି କ'ଣ ନା ବଏଜ୍। ତା ମାନେ କ'ଣ ପିଲାମାନେ ଦେଖ, ସେ ଦେଇଛି 25%, ତାହେଲେ 25 ବିଭକ୍ତକ 100। ତା ମାନେ କ'ଣ ପିଲାମାନେ? ମୁଁ ବେସିକ୍ କ୍ଲାସ୍ରେ ତୁମମାନଙ୍କୁ କହିଥିଲି, 25% ମାନେ କିସ ନା 100ରୁ 25। 25% ମାନେ କ'ଣ ନା 100ରୁ 25। 100ରୁ 25 ଜଣ ଅଛନ୍ତି କ'ଣ ନା ବଏଜ୍। ବୁଝିହେଲା? ଯଦି ଟୋଟାଲ କ୍ଲାସ୍ରେ 100 ଜଣ ପିଲା ଅଛନ୍ତି, ସେଥିମଧ୍ୟରୁ ବଏଜ୍ କେତେ ଅଛନ୍ତି ନା 25 ଜଣ। ତାହେଲେ ପିଲାମାନେ, ଟୋଟାଲ କ୍ଲାସ୍ କେତେ ନା ଟୋଟାଲ କେତେ ଅଛନ୍ତି? ଟୋଟାଲ ଅଛନ୍ତି 100 ଜଣ। ତାହେଲେ ବଏଜ୍ ଯଦି 25 ଜଣ ପିଲାମାନେ ଅଛନ୍ତି, ବଏଜ୍ କେତେ ଅଛନ୍ତି ନା ବଏଜ୍ କେତେ ଅଛନ୍ତି ନା ବଏଜ୍ ଅଛନ୍ତି ଯଦି 25 ଜଣ, ତାହେଲେ ଗାର୍ଲସ କେତେ ଅଛନ୍ତି? 100ରୁ 25 ଗଲେ ପିଲାମାନେ କେତେ? 75। ବୁଝି ହେଉଛି ନା ପିଲାମାନେ? ତାହେଲେ ଗାର୍ଲସ କେତେ ଅଛନ୍ତି ପିଲାମାନେ ନା ଗାର୍ଲସ ଅଛନ୍ତି ତୁମମାନଙ୍କର କେତେ ନା 75 ଜଣ ଅଛନ୍ତି। ବୁଝିହେଲା ନା ନାହିଁ? କ୍ଲିୟର ନା? ଏଟା ତ ଆମେ ପରସେଣ୍ଟେଜ ବାଟେ ଦେଖିଲେ ପିଲାମାନେ। ଆମେ ଫ୍ରାକ୍ସନ୍ ବାଟେ ଦେଖିଲେ କେମିତି ହେବ? ଦେଖ, ଲକ୍ଷ୍ୟ କର। ତମେ କହିବ ଯେ ସାର୍, ଆମକୁ ଯେ ଫ୍ରାକ୍ସନ୍ ଶିଖେଇଲେ ତାହା କେଉଁ ଜାଗାରେ ୟୁଜ୍ ହେଉଛି? ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ୟୁଜ୍ ହେବ। ତ ପିଲାମାନେ, ଏଇ ଯେଉଁ 25 ବିଭକ୍ତକ 100 ଦେଇଛି, ଏଇ ଯେଉଁ 25 ବିଭକ୍ତକ 100 ଦେଇଛି ବା 25% ଦେଇଛି, ୟାକୁ ଯଦି ଆମେ କାଟିଦେବା କେତେ ହେବ? ତାହେଲେ 25 ଏକେ 25, 25 ଚଉ 100। ତାହେଲେ କେତେ ପାଇଲା? 1/4 ନା ନାହିଁ? 25%ର ଭ୍ୟାଲୁ କେତେ ହେଲା? 1/4, ଫ୍ରାକ୍ସନ୍ ଭ୍ୟାଲୁ ନୁହେଁ କି? ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇ ଯେଉଁ 1/4ଟା ଦେଇଛି, ଏଇ ଜାଗାରେ ମନେ ରଖ ତମେ, ଏଇ ଯେଉଁ ତଳ ସଂଖ୍ୟାଟା ଦେଇଥିବ ନା ପିଲାମାନେ, ଏଇ ଯେଉଁ 1/4 ଦେଇଛି, ଏଇ ତଳ ସଂଖ୍ୟାଟା ସବୁବେଳେ ତମେ ଧରିବ କ'ଣ ନା ଟୋଟାଲ। ବୁଝିହେଉଛି? ଟୋଟାଲ ବା ଇନିସିଆଲ। ବୁଝିଲା? ଇନିସିଆଲ ମାନେ କ'ଣ ନା ପ୍ରଥମରୁ ଯାହା ଦେଇଥିବ, ଏଇ ତଳ ସଂଖ୍ୟାଟା ତମେ ଧରିବ ଟୋଟାଲ। ବୁଝିଲା? ଏବଂ ଏଇ ଯେଉଁ ଉପର ସଂଖ୍ୟାଟା ନା, ଉପର ସଂଖ୍ୟାଟା ଯେଉଁ ଭ୍ୟାଲୁଟା ଆମକୁ ଦେଇଥିବ, ଧରାଯାଉ ଦେଇଛି 25%, ତାହେଲେ 25%ର ଭ୍ୟାଲୁ ହେଉଛି କେତେ ପିଲାମାନେ ନା 1, ବା 1ର ଭ୍ୟାଲୁ ହେଉଛି 25%। ବୁଝିହେଲା? ଯେଉଁଟା ଦେଇଥିବ, ଏଇଟା ହେଲା ବଏଜ୍ର ଭ୍ୟାଲୁ ଦେଇଛି, ତେଣୁ ଯେଉଁଟା ଦେଇଥିବ ସେଟା ହେଲା ଏଇ ଉପରେ ରହିବ। ବୁଝିହେଉଛି ନା ପିଲାମାନେ? ଲକ୍ଷ୍ୟ କରିବ ଭଲ ଭାବରେ, ଏଇଟା ମନେ ରଖ। ତଳ ସଂଖ୍ୟାଟା ଯେଟା ଦେଇଥିବ ସେଟା ସବୁବେଳେ ଟୋଟାଲ ସଂଖ୍ୟା ଦେଇଥାଏ ଏବଂ ଉପରେ ଯେଉଁଟା ରହିଥାଏ ସେଟା ଆମର ବଏଜ୍ ରହିଥାଏ। ଦେଖ, ମୁଁ କେମିତି ବୁଝେଇ ଦେଉଛି। ତ ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଯଦି ଟୋଟାଲ ସଂଖ୍ୟା, ଯଦି ଟୋଟାଲ ପିଲା ରହିଥିବେ କ୍ଲାସ୍ରେ କେତେ ନା ଟୋଟାଲ ଯଦି ରହିଥିବେ କ୍ଲାସ୍ରେ କେତେ ନା 4 ଜଣ ପିଲା ଟୋଟାଲ ରହିଛନ୍ତି, ତାହେଲେ ବଏଜ୍ କେତେ ପିଲାମାନେ? ବଏଜ୍ କହୁଛି 1, ମାନେ 1 ଜଣ। ଟୋଟାଲ ଯଦି ପିଲା ଅଛନ୍ତି 4 ଜଣ, ତାହେଲେ ବଏଜ୍ କେତେ ନା ବଏଜ୍ ହେଲା କେତେ? ବଏଜ୍ ତୁମମାନଙ୍କର ଜଣେ। ଯଦି ବଏଜ୍ ପିଲାମାନେ ଜଣେ ହେଲା, ଚାରିରୁ ଜଣେ ହେଉଛି, ଚାରି ଜଣରୁ ଜଣେ ଯଦି ବଏଜ୍ ହେଲା, ତାହେଲେ ଆଉ ତିନି ଜଣ ଗାର୍ଲସ ରହିବେ। ବୁଝି ହେଉଛି ନା? ତାହେଲେ ଆଉ ଗାର୍ଲସ କେତେ ରହିବେ ନା ତିନି ଜଣ। ବୁଝି ହେଉଛି? କ୍ଲିଅର ନା? ତାହେଲେ ପିଲାମାନେ ବୁଝିପାରିଲ ନା ଫ୍ରାକ୍ସନକୁ କିଭଳି ୟୁଜ୍ ହେଲା? ଦେଖ, ଯେମିତି ଆମେ ଏଠି ପରସେଣ୍ଟେଜକୁ ୟୁଜ୍ କଲେ ଯେ 100ରୁ 25 ଜଣ ଯଦି ପୁଅ ରହିଲେ ଆଉ 75 ଜଣ ଗାର୍ଲସ ରହିଲେ। ବୁଝି ହେଉଛି ନା ପିଲାମାନେ?
ସେଇଭଳି ଆମେ ୟାର 25%ର ଫ୍ରାକ୍ସନ୍ ଭ୍ୟାଲୁକୁ ଆମେ କ'ଣ କଲେ? 25କୁ କାଟିଦେଲେ, ଫ୍ରାକ୍ସନ୍ କରିଦେଲେ, ବୁଝିହେଲା? 25କୁ କାଟି ଦେଇକି ଏଇଟା ଏଇ ଯେଉଁ 25 ବିଭକ୍ତକ 100 ରହିଲା, ଏଇଟା ଗୋଟେ ଫ୍ରାକ୍ସନ୍ ହେଲା କି? ଫ୍ରାକ୍ସନ୍କୁ ଆମେ ଛୋଟ କରିଦେଲେ, 1/4 ହେଲା। କାହିଁକି ନା ପିଲାମାନେ ଦେଖ, ତମ ମନରେ ଗୋଟେ କନଫ୍ୟୁଜନ୍ ଆସିବ ଯେ କ୍ୱେଶ୍ଚନ୍ ଆସିବ ଯେ ସାର୍, ଏଇ ଜାଗାରେ ତ 25 ବିଭକ୍ତକ 100 ଦେଇଥିଲା, ଆମେ କାଢ଼ୁଥିଲେ, ପୁଣି ପିଲାମାନେ, ପୁଣି ସାର୍ ଆପଣ କାହିଁକି ଏଠି ଫ୍ରାକ୍ସନ୍ ବନେଇଲେ? ତ ଦେଖନ୍ତୁ ପିଲାମାନେ, ଫ୍ରାକ୍ସନ୍ କରିଦେବା ଦ୍ୱାରା କ'ଣ ହେଉଛି ନା ଆମର ଏଇ ଯେଉଁ ସଂଖ୍ୟାଟି ଛୋଟ ହେଇଯାଉଛି, ବୁଝିପାରୁଛ ନା ପିଲାମାନେ? ଛୋଟ ହେଇଯିବା ଦ୍ୱାରା କ'ଣ ହେବ ନା ଯେତେବେଳେ ଆମକୁ ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ଦେବ, ସେତେବେଳେ ଆମେ ତାକୁ ସହଜରେ ସଲ୍ଭ କରିପାରିବା। ଏବଂ ତ ଆଉ ଗୋଟେ କାରଣ ପାଇଁ ପିଲାମାନେ ମଧ୍ୟ ଆମେ ଫ୍ରାକ୍ସନ୍କୁ ୟୁଜ୍ କରୁ। ଧରାଯାଉ ଏଇ ଜାଗାରେ ଦେଇଛି 25% ଦେଇଛି, ଯଦି ସେଇ ଜାଗାରେ ଦେଇଥାନ୍ତା ଆମକୁ କ'ଣ ନା 33.33 ଦେଇଥାନ୍ତା, ତେବେ ଏଇ ଜାଗାରେ ଆମକୁ କ'ଣ ହେଇଥାନ୍ତା ନା ଏଇ ଯେଉଁ ପରସେଣ୍ଟେଜକୁ ଫ୍ରାକ୍ସନ୍ କରିବା ପାଇଁ ଟିକେ ଅସୁବିଧା ହେଇଥାନ୍ତା, ମାନେ ଅସୁବିଧା କ'ଣ, ଟିକେ ଲେଟ୍ ହେଇଥାନ୍ତା, ବୁଝିପାରୁଛ ନା ପିଲାମାନେ? ତେଣୁ ଜଲ୍ଦି ବାହାର କରିବା ପାଇଁ ଆମକୁ ଏଇ ଯେଉଁ ଫ୍ରାକ୍ସନ୍ ବାଟେ କରିବା ପାଇଁ ସୁବିଧା ହୁଏ। ତେଣୁ ଆମେ ଏଇ ଯେଉଁ ଡାଇଗ୍ରାମଟିକୁ ମନେ ରଖୁଛେ ନାଇଁ କି? ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ପିଲାମାନେ, ତୁମେ ପ୍ରଥମେ ଡାଇଗ୍ରାମଟିକୁ ମନେ ରଖ, ହେଲା କି? ତୁମର ଆଗକୁ ଯେତେ ବି କ୍ୱେଶ୍ଚନ୍ ଯେଉଁ ହେବ, ସେଗୁଡ଼ିକର ଡାଇଗ୍ରାମ ବହୁତ ହେଲ୍ପ କରିବ, ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁନ ପିଲାମାନେ, ଆଉ ଥରେ ଦେଖ, କହିଦେଉଛି। ସେ ଦେଇଛି କ'ଣ ନା 25% ତୁମମାନଙ୍କର ବଏଜ୍ ଅଛନ୍ତି ଟୋଟାଲ କ୍ଲାସ୍ରେ। ତାହେଲେ 25% ବଏଜ୍ କହିଛି, ତାହେଲେ 25% ପରସେଣ୍ଟେଜ ଉଠିଲା ମାନେ ତଳେ 100 ବସିଲା ନା ନାହିଁ? ତେଣୁ ପିଲାମାନେ, ଯଦି 100, ସେଠି କହୁଛି ଯେ 25 ବିଭକ୍ତକ 100, ତା ମାନେ କ'ଣ ନା 100ରୁ 25 ଜଣ ହେଲା ବଏଜ୍ ଅଛନ୍ତି। ତାହେଲେ ଗୋଟେ କ୍ଲାସ୍ରେ ଯଦି ଟୋଟାଲ ପିଲା ଅଛନ୍ତି 100 ଜଣ, ତାହେଲେ 25 ଜଣ ତାଙ୍କ ମଧ୍ୟରୁ କ'ଣ ନା ବଏଜ୍ ଅଛନ୍ତି। ତାହେଲେ ଗାର୍ଲସ କେତେ ରହୁଛନ୍ତି ନା 75, 75 ଜଣ କ'ଣ ରହିଛନ୍ତି ନା ଗାର୍ଲସ ରହୁଛନ୍ତି। ବୁଝିପାରିଲ? ପରସେଣ୍ଟେଜ ବାଟେ ତ କ୍ଲିୟର ହେଇଥିବ ସମସ୍ତେ, କିନ୍ତୁ ଫ୍ରାକ୍ସନ୍ ବାଟେ ଯଦି ତୁମର ଡାଉଟ୍ ରହୁଛି, ତେବେ ମୁଁ କହିଦେଉଛି। ଦେଖ, ଏଇ ଯେଉଁ 25%, 25%କୁ ଯଦି ଆମେ ଫ୍ରାକ୍ସନ୍ କରିଦେଲେ, ଫ୍ରାକ୍ସନ୍ଟାକୁ ଆମେ କାଟିଦେଲେ, ହେଲା କି? କାଟି ଦେଇ ସାରିଲା ପରେ 25%ର ଭ୍ୟାଲୁ ହେଲା କେତେ ନା 1/4, 1/4 ହେଲା। ସବୁବେଳେ ପିଲାମାନେ, ଏଇ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁ ରହିଛି ନା, ଏ ଫ୍ରାକ୍ସନ୍ ଭ୍ୟାଲୁର ଏଇ ଯେଉଁ ତଳ ସଂଖ୍ୟାଟି ହେଲା କ'ଣ ନା ତୁମେ ଟୋଟାଲ ଭ୍ୟାଲୁକୁ ସେ ବୁଝାଏ, ବୁଝିହେଉଛି? ମନେ ରଖିଥାଉ, ଆଗକୁ ମଧ୍ୟ ମୁଁ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ କଲେ ତୁମେ ଜାଣିପାରିବ। ଏଇ ଯେଉଁ ତଳ ସଂଖ୍ୟାଟି ଦେଇଛି, ଏଇ ଯେଉଁ ତଳେ ସଂଖ୍ୟାଟି ଦେଇଛି 4, ଏଇ ଯେଉଁ 4 ଦେଇଥାଏ ଯେ କିମ୍ବା ଯାହା ବି ଦେଇଥାଉ, ଏଇ ତଳ ସଂଖ୍ୟା ସବୁବେଳେ ଟୋଟାଲ ଭ୍ୟାଲୁକୁ ସେ ଡିନୋଟ୍ କରିବ, ବୁଝିହେଲା? ଏବଂ ପିଲାମାନେ, ଉପର ଭ୍ୟାଲୁଟା ଯେଉଁ ରହିଛି, ଉପର ଭ୍ୟାଲୁଟା ଯାହା ତୁମକୁ ଦେଇଥିବ, ଏଠି 25% ଦେଇଛି, ତେଣୁ 25%ର ଭ୍ୟାଲୁ ହେଉଛି କ'ଣ ନା 1, ବୁଝିପାରୁଛ ନା ପିଲାମାନେ? ଯଦି ପିଲାମାନେ ଟିକେ ଅନ୍ୟ ଦେଇଥାନ୍ତା, 30% ଦେଇଥାନ୍ତା, ତାହେଲେ 30%ର ଭ୍ୟାଲୁ ଏଇ ଉପରେ ଯାହା ରହିଥାନ୍ତା, ସେଇଟା ହେଇଥାନ୍ତା 30%ର ଭ୍ୟାଲୁ। ବୁଝିପାରୁଛ ନା ପିଲାମାନେ? ବୁଝିହେଲା ନା ନାହିଁ? ଯଦି ବୁଝେଇ ନାହିଁ ପିଲାମାନେ, କମେଣ୍ଟ ବକ୍ସରେ ଜଣାଅ, ମୁଁ ପୁଣି ଆଉ ଥରେ ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ବୁଝିହେଲା? ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ପୁରା କ୍ଲିୟର ହେଇଯିବ। ସିଏ କହୁଛି, the length of a rectangle is increase by 16 2/3%। ତ ପିଲାମାନେ, ସେ କହୁଛି ଯେ 16.2 ବିଭକ୍ତ 3% ବଢ଼ିଲା ଗୋଟେ ରେକ୍ଟାଙ୍ଗଲର କ'ଣ ନା ଲେନ୍ଥ। ଦେଖ, ମୁଁ ଗୋଟେ ଡାଇଗ୍ରାମ କରି କହିଦେଉଛି। ଏଟା ଗୋଟେ ରେକ୍ଟାଙ୍ଗଲ ଅଛି, ନୁହେଁ କି? ରେକ୍ଟାଙ୍ଗଲ ଗୋଟେ ଅଛି, ଆଉ ଗୋଟେ ରେକ୍ଟାଙ୍ଗଲ ହେଲା ଏଟା, ବୁଝିଲା? ତାହେଲେ ଏଇଟା ହେଲା କ'ଣ ନା ଏଟା ହେଲା ଓଲ୍ଡ, ହେଲା କି? ଏଟା ହେଲା ଓଲ୍ଡ, ଏଟା ହେଲା ନ୍ୟୁ, ବୁଝିହେଲା? ସେ କହୁଛି, the length of the rectangle increase by 16 ପୂର୍ଣ୍ଣ 1 2/3%। ତ ପିଲାମାନେ ଦେଖନ୍ତୁ, ସେ କହିଛି 16.2 ବିଭକ୍ତକ 3%। ତା ପିଲାମାନେ, 16.2 ବିଭକ୍ତକ 3%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ରହୁଛି? କେତେ ରହୁଛି ପିଲାମାନେ ନା 1/6, ବୁଝିପାରୁଛ ନା ପିଲାମାନେ? 16.2 ବିଭକ୍ତକ 3ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବିଭକ୍ତକ 6। ସେଇଥିପାଇଁ କହିଥିଲି ପିଲାମାନେ, ଡାଇଗ୍ରାମଟିକୁ ଭଲ ଭାବରେ ମନେ ରଖ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ଭଲ ଭାବରେ କହିଥିଲି ଯେ ପିଲାମାନେ, ତୁମେ ମ୍ୟାଥ୍ କରିବା ପୂର୍ବରୁ ଆଗେ ଡାଇଗ୍ରାମଟିକୁ ଭଲ ଭାବରେ ମନେ ରଖ। ସେଇଥିରେ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗକୁ କରିବା, ସେଇଥିରେ ବହୁତ ୟୁଜେସ୍ ହେବ, ବୁଝିହେଉଛି? ତେଣୁ ପିଲାମାନେ, ଆଜି ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ପ୍ରଥମେ ଅଳ୍ପ ଅଳ୍ପ ହଉ, ବେଶୀ କରିବା କିଛି ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ ତୁମେ ଡାଇଗ୍ରାମଟିକୁ ଡେଲି ମୁଖସ୍ଥ କର, ହେଲା କି? ପୁରା ଡାଇଗ୍ରାମଟିକୁ ମନେ ରଖିଦିଅ। ସେ ଡାଇଗ୍ରାମରେ ଯାହା ରହିଛି, ସେଇଟାକୁ ନେଇକି ଆମେ ପୁରା ଇଜିଲି, ସହଜରେ ଆମେ ଆନ୍ସର ଗୁଡ଼ିକୁ ବାହାର କରିପାରିବା, ବୁଝିହେଉଛି? ଦେଖ, ମୁଁ କହିଦେଉଛି। ତ ଦେଇଛି ସିଏ କ'ଣ ନା length of the rectangle increase by 16.2 ବିଭକ୍ତ 3%। ତାହେଲେ ସେ କହୁଛି ଏ ଯେ ରେକ୍ଟାଙ୍ଗଲ ରହିଛି, ସେନ 16.2 ବିଭକ୍ତ 3% ଇନକ୍ରିଜ୍ ହେଇଛି। ତା ମାନେ କ'ଣ? ଯଦି ପିଲାମାନେ 6, ୟାର ଲେନ୍ଥ ଥିଲା 6 ସେଣ୍ଟିମିଟର, ବୁଝିଗଲା? ମୁଁ ଗୋଟେ ସେଣ୍ଟିମିଟର ଲେଖିଲି, ହେଲା କି? ଯଦି ପିଲାମାନେ ଥିଲା 6 ସେଣ୍ଟିମିଟର ଥିଲା ପୁରୁଣା, ହେଲା କି? ପୁରୁଣାର ଯଦି 6% ଥିଲା, ସେ ବଢ଼ିକି କେତେ ହେଇଗଲା ନା 6 ଯୁକ୍ତ 1 ସମାନ କେତେ? 7 ହେଇ ବଢ଼ିକି ନ୍ୟୁ ରେକ୍ଟାଙ୍ଗଲରେ ହେଇଗଲା କେତେ ନା 7, ବୁଝିହେଉଛି? ସେ କହିଛି ଇନକ୍ରିଜ୍। ଇନକ୍ରିଜ୍ ମାନେ କ'ଣ ପିଲାମାନେ? ଦେଖ, ଏଇଟା ଥିଲା ମାନେ ଇନିସିଆଲି ପୂର୍ବରୁ ଥିଲା, ବୁଝିପାରୁଛ ନା? ମୁଁ ସେଇଥିପାଇଁ କହୁଥିଲି ପ୍ରିଭିୟସ୍ ଯେଉଁ ଏଇ ଯେଉଁ ତୁମମାନଙ୍କୁ ବୁଝେଇଲି, ଏଇ ଜାଗାରେ ଏଇ ଯେଉଁ ତଳ ସଂଖ୍ୟାଟି ରହୁଛି, ଏଇ ତଳ ସଂଖ୍ୟାଟି ତୁମମାନଙ୍କୁ ଟୋଟାଲ ବୁଝଉଛି, ଇନିସିଆଲ ବୁଝଉଛି। ଇନିସିଆଲ ମାନେ କ'ଣ? ପ୍ରଥମେ ଯେଟା ଦେଇଥିଲା, ବୁଝିପାରୁଛ ନା ପିଲାମାନେ? ଦେଖନ୍ତୁ, ସେ ପ୍ରଥମେ ଥିଲା 6, 6ର ସେ କହିଛି ଇନକ୍ରିଜ୍ ନା, ଇନକ୍ରିଜ୍ କେତେ ହେଇଛି ନା ତୁମମାନଙ୍କର 1/6 ଯେଉଁ ରହିଛି, ତୁମମାନଙ୍କର ଇନକ୍ରିଜ୍ ହେଇଛି କେତେ ନା 16.2/3%। ତାହେଲେ 16.2/3%ର ଭ୍ୟାଲୁ ହେଲା କେତେ ନା 1/6। ତାହେଲେ ପିଲାମାନେ, ଯେଉଁ ତଳ ଭ୍ୟାଲୁଟା କ'ଣ ଡିନୋଟ୍ କରୁଛି? ତୁମମାନଙ୍କର ପୁରୁଣା ହେଲା କି ଥିଲା କେତେ ନା 6 ସେଣ୍ଟିମିଟର ଥିଲା, ସେ ବଢ଼ିଲା କେତେ ନା 1 ବଢ଼ିଲା। ତାହେଲେ 6 ଯୁକ୍ତ 1 ସମାନ 7। ତାହେଲେ କେତେ ହେଲା? ତୁମମାନଙ୍କର 7 ସେଣ୍ଟିମିଟର ହେଇଗଲା। ଥିଲା 6, ବଢ଼ିଗଲା 1, 1 ବଢ଼ିଗଲା, ତେଣୁ ହେଇଗଲା 7। ସେଇଭଳି ନେକ୍ସଟ କହିଛି ଆଣ୍ଡ it's decrease ଦ କ'ଣ ନା breadth is decrease by 25%। ତାହେଲେ ପିଲାମାନେ, 25%ର ଫ୍ରାକ୍ସନ୍ କେତେ ନା 25%ର ଫ୍ରାକ୍ସନ୍ ହେଉଛି 1/4। ତାହେଲେ ତୁମମାନଙ୍କର ଡିକ୍ରିଜ୍ ହେଲା କେତେ ନା ତୁମମାନଙ୍କର ବ୍ରେଥ୍ ଡିକ୍ରିଜ୍ ହେଲା 1/4। ଥିଲା କେତେ ନା ଥିଲା 4 ଇନିସିଆଲି, ହେଲା କି? ଇନିସିଆଲି ପୂର୍ବରୁ ଥିଲା କେତେ ନା 4 ଥିଲା। ଡିକ୍ରିଜ୍ ହେଲା କେତେ ନା 1 ଡିକ୍ରିଜ୍ ହେଲା। ସେ କହୁଛି ଯେ ଡିକ୍ରିଜ୍ ହେଇଛି, ଏଠି ଇନକ୍ରିଜ୍ ଥିଲା ପିଲାମାନେ, ଇନକ୍ରିଜ୍ ଥିଲା, ତେଣୁ 6 ସହିତ ଆମେ 1 ଯୋଗ କରିଦେଲେ। ଏଠି ଥିଲା କ'ଣ? ଡିକ୍ରିଜ୍। ଡିକ୍ରିଜ୍ କହିଛି, ତେଣୁ ଥିଲା 4, ସେଇଥିରୁ 1 କମିଲା, ତାହେଲେ କେତେ ହେବ ନା 4 ବିୟୋଗ 1 ସମାନ କେତେ ନା 3 ହେଇଗଲା। କେତେ ନା 3। ବୁଝିପାରିଲ ନା ନାହିଁ? କିଭଳି ଭାବରେ ଫ୍ରାକ୍ସନକୁ ଆମେ ୟୁଜ୍ କରୁଛେ ବୁଝିପାରୁଛ ନା ନାହିଁ? ବୁଝିହେଲା ନାହିଁ? ଯଦି ପିଲାମାନେ ବୁଝିପାରୁନ, ମୁଁ ଆଉ ଥରେ ତୁମମାନଙ୍କ ପାଇଁ ବୁଝି ଦେଉଛି। ଦେଖ, ସେ କହିଲା ଯେ the length of the rectangle is increase by 16.2 ବିଭକ୍ତକ 3%। ସେ କହୁଛି ଯେଉଁ ରେକ୍ଟାଙ୍ଗଲର ଲେନ୍ଥଟା କ'ଣ ହେଲା ନା 16.2/3% କ'ଣ ହେଇଛି ନା ଇନକ୍ରିଜ୍ ହେଇଛି। ତାହେଲେ ପିଲାମାନେ, 16.2/3%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/6। ତାହେଲେ ଥିଲା 6, ବଢ଼ିଲା କେତେ? 1। ତାହେଲେ 6 ପ୍ଲସ୍ 1 ସମାନ କେତେ ହେଲା? 7। ତାହେଲେ ନୂଆ ଯେଉଁ ରେକ୍ଟାଙ୍ଗଲ ହେଇଗଲା କେତେ ନା 7। ତାର କ'ଣ ହେଇଗଲା ନା ଲେନ୍ଥ। ବୁଝିପାରୁଛ? ସେଇଭଳିଆ କହିଛି ବ୍ରେଥରେ କହିଛି କ'ଣ ନା 25% ଡିକ୍ରିଜ୍। ତ ପିଲାମାନେ, ମୁଁ କହିଲି ଯେ 25%କୁ ଫ୍ରାକ୍ସନରେ ଲେଖିଲେ ଆମେ କ'ଣ ହେବ ନା 1/4। ତେଣୁ 4 1/4 ଯେଉଁ ହେଲା, ଏଇ ଯେଉଁ ତଳ ଭ୍ୟାଲୁଟା ରହୁଛି ତୁମମାନଙ୍କର କ'ଣ ନା ତଳ ଭ୍ୟାଲୁଟାକୁ ଡିନୋଟ୍ କରୁଛୁ କ'ଣ ନା ତୁମମାନଙ୍କର ଟୋଟାଲ କିମ୍ବା ଇନିସିଆଲ ବୋଲି ଡିନୋଟ୍ କରେ, ହେଲା କି? ତେଣୁ ଥିଲା କେତେ ନା 4 ଥିଲା, କମିଲା କେତେ? 1। ତାହେଲେ 4 ବିୟୋଗ 1 ସମାନ କେତେ? 3। ଥିଲା 4, ହେଲା କେତେ? 3। ବୁଝିପାରିଲ ପିଲାମାନେ? କ୍ୱେଶ୍ଚନ୍ ଉପରେ ଯାଉନି, କେବଳ ତୁମେ କେମିତି ୟୁଜେସ୍ ହେଉଛି ସେଇଟାକୁ ଲକ୍ଷ୍ୟ କର। ଆଗକୁ ଆହୁରି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିଛି। ବୁଝିହେଲା ନା ପିଲାମାନେ? ପୁରା କନସେପ୍ଟ କ୍ଲିୟର କରିଦେବି, ବୁଝିହେଲା? ତମେ ଭରସା ଏତିକି ରଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ହେଲା କି? ଯାହା ବି ତୁମମାନଙ୍କ ପାଇଁ କ୍ଲାସ୍ ଦିଆହେଉଛି, ସବୁ କ୍ଲାସ୍ଟିକୁ କର, ଘରେ ରିଭାଇଜ୍ କର, ହେଲା କି? ମୁଁ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେବି, ତୁମମାନଙ୍କର ଯେଉଁ ମ୍ୟାଥରେ କୌଣସି ବି ଅସୁବିଧା ହେବ ନାହିଁ। ବୁଝିହେଲା? ଯେଉଁମାନେ ବି ଜିରୋରୁ ଅଛନ୍ତି, ଯେଉଁମାନେ ବି ବିଗିନର ଅଛନ୍ତି, ସମସ୍ତଙ୍କ ପାଇଁ ପିଲାମାନେ ମୁଁ ତୁମମାନଙ୍କ ପାଇଁ ଏଇ ସିରିଜଟି ନେଇକି ଆସିଛି। କାହିଁକିନା ପିଲାମାନେ ଦେଖନ୍ତୁ, ବହୁତ ପିଲା ଅଛନ୍ତି ଯିଏକି ବେସିକ୍ କ୍ଲିୟର ନାହିଁ, ହେଲା କି? ସେମାନେ ସର୍ଟ ଟ୍ରିକ୍ ପଛରେ ପଡ଼ନ୍ତି, ଯାହାଫଳରେ କ'ଣ ହୁଏ ନା ଏକ୍ଜାମରେ ଯଦି କ୍ୱେଶ୍ଚନ୍ ଟିକେ ବୁଲେଇ ଦେଲା, ତାହେଲେ ସେମାନେ ଆଉ କରିପାରିବେନି। ବୁଝିପାରୁଛନ୍ତି ନା ପିଲାମାନେ? ତେଣୁ ପିଲାମାନେ, ପ୍ରଥମେ ତୁମେ କନସେପ୍ଟ ଦେଖ, ହେଲା କି? ବେସିକ୍ କ୍ଲିୟର କର, ଦେଲେ ତୁମେ ଅଟୋମେଟିକ୍ ନିଜେ ସର୍ଟ ଟ୍ରିକ୍ ବାହାର କରିପାରିବ। ବୁଝି ହେଉଛି ନା ପିଲାମାନେ? ଦେଖ, ପ୍ରଥମେ ୟୁଜେସ୍ କିଭଳି ଆମେ ୟୁଜ୍ କରୁଛୁ। ଯେଉଁ ପରସେଣ୍ଟେଜ ଥିଲା, ପରସେଣ୍ଟେଜକୁ ଆମେ ଫ୍ରାକ୍ସନ୍ କଲେ। ତୁମ ମନରେ ଡାଉଟ୍ ଥିବ ଯେ ଫ୍ରାକ୍ସନ୍ ଆମେ କାହିଁକି କରିପାରିବା ବା କାହିଁକି ଆମେ ଫ୍ରାକ୍ସନ୍ ୟୁଜ୍ କରିବା, ଆମେ ତ ପରସେଣ୍ଟେଜରେ କରିପାରୁଥିଲେ। ତ ପିଲାମାନେ ଦେଖନ୍ତୁ, ପରସେଣ୍ଟେଜରେ କରିବା ଦ୍ୱାରା କ'ଣ ହୁଏ ନା ଲେନ୍ଦି ହେଇଯାଏ, ଆମକୁ ଟିକେ କଷ୍ଟ ହୁଏ କରିବା ପାଇଁ। ଏବଂ ଏଇଭଳିଆ ଯଦି ପରସେଣ୍ଟେଜ ଦେଇଥିବ 16.2/3, ତେଣୁ ୟାର ଫ୍ରାକ୍ସନ୍ ଭ୍ୟାଲୁ ଜାଣିଥିଲେ ସିନା ଆମେ କରିପାରିବା। ତେଣୁ ପିଲାମାନେ, ଏଇଭଳିଆ କରିବା ପାଇଁ ତୁମମାନଙ୍କର ଏଇ ଯେଉଁ ଫ୍ରାକ୍ସନ୍ ଯେଉଁ ରହିଛି ପରସେଣ୍ଟେଜ, ଏଇ ପରସେଣ୍ଟେଜର ଆମେ ଯଦି ଡାଇଗ୍ରାମଟିକୁ ମନେ ରଖିଥିବା, ତାହେଲେ ପିଲାମାନେ ଆମେ ଫ୍ରାକ୍ସନ୍ ଭ୍ୟାଲୁଟିକୁ ଜାଣିଥିବା। ଫ୍ରାକ୍ସନ୍ ଭ୍ୟାଲୁ ଜାଣିଥିଲେ ଆମକୁ କାଢ଼ିବା ପାଇଁ ସହଜ ହେବ। ବୁଝିପାରିଲ ନା ନାହିଁ? କ୍ଲିୟର ନା? ତା ବାଦେ ବି ଯଦି ପିଲାମାନେ କୌଣସି ପିଲାର କୌଣସି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ ଜଣାଇବ। ମୁଁ ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ନେଇ ଆସିବି। ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଦେଲେ ଜାଣିପାରିବ କ୍ଲିୟର, ହେଲା କି? ସିଏ କହୁଛି ଇନ୍ ଏ ମିକ୍ସଚର, ଗୋଟେ ମିକ୍ସଚରର, ହେଲା କି? ଏଇଟା ଗୋଟେ ଟ୍ୟାଙ୍କ ଅଛି, ହେଲା କି? ଏ ଟ୍ୟାଙ୍କର ମିକ୍ସ ହେଇକି ଅଛି, ଏଥିରେ ମିକ୍ସ ହେଇକି ଅଛି କ'ଣ ନା ମିଲ୍କ ଆଣ୍ଡ ୱାଟର। ବୁଝିହେଉଛି? ସିଏ କହୁଛି 33.33% ଏଇ ଟ୍ୟାଙ୍କରେ କ'ଣ ଅଛି ନା ତୁମମାନଙ୍କର ମିଲ୍କ ଅଛି। ତାହେଲେ ପିଲାମାନେ, 33.33%ର ଫ୍ରାକ୍ସନ୍ ଭ୍ୟାଲୁ ଯଦି ଜାଣିଥିବା, ତାହେଲେ ଆମେ ଏଠି କାଢ଼ିପାରିବା। ନହେଲେ ପିଲାମାନେ, ଏହାକୁ ପରସେଣ୍ଟେଜ କାଢ଼ିବା ପାଇଁ କାଢ଼ିପାରିବା, ଏହାର ଫ୍ରାକ୍ସନ୍ ଭ୍ୟାଲୁ ଆମେ କାଢ଼ିପାରିବା। ବୁଝିପାରୁଛ ନା ପିଲାମାନେ? ତେଣୁ ଟିକେ ଆମକୁ ଲେନ୍ଦି ହେବ।
ଟାଇମ୍ ସେତେ ଆମକୁ ଏକ୍ଜାମ୍ରେ ନଥାଏ, ବୁଝିହେଉଛି? ତେଣୁ ଟାଇମ୍କୁ କିଭଳି ଭାବରେ ଆମେ ସର୍ଟରେ କରିପାରିବା, ତେଣୁ ସେଇଥିପାଇଁ ତୁମମାନଙ୍କୁ ଡାଇଗ୍ରାମ ଗୋଟେ ଦିଆହେଇଥିଲା। ଡାଇଗ୍ରାମଟିକୁ ମନେ ରଖିଦିଅ, ହେଲା, ଯାହାଫଳରେ ଆମକୁ କରିବା ପାଇଁ ସହଜ ଏବଂ ଶୀଘ୍ର ମଧ୍ୟ ହେବ, ହେଲା କି? ତାହେଲେ ପିଲାମାନେ ଦେଖନ୍ତୁ, 33.33%, 33.33%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ପିଲାମାନେ ନା 1/3। ମୁଁ କହିଥିଲି ପିଲାମାନେ, ତଳେ ଯେଉଁ ରହୁଛି ସଂଖ୍ୟାଟି, ଏଇ ସଂଖ୍ୟାଟା କ'ଣ ବୁଝୁଛି ନା ଟୋଟାଲ ବୁଝୁଛି। କ'ଣ ନା ଟୋଟାଲ, ବୁଝିହେଲା? ଉପରେ କ'ଣ ନା ଯେଉଁଟା ଆମକୁ ଦେଇଥିବ। ଦେଇଛି କ'ଣ ନା 33.33 କ'ଣ ମିଲ୍କ। ତାହେଲେ ଏଇ ଯେଉଁ ଉପରେ ରହିଛି, ଏଇ ଉପରଟା ହେଲା କ'ଣ ନା ମିଲ୍କ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ସେ କହୁଛି in a mixture of milk and water. ଏଇ ମିକ୍ସଚରରେ କ'ଣ ରହିଛି ନା ମିଲ୍କ ରହିଛି, କ୍ଷୀର ରହିଛି ଏବଂ ପାଣି ରହିଛି। There is 33.33% ତୁମମାନଙ୍କର ରହୁଛି କ'ଣ ମିଲ୍କ। ତାହେଲେ ସେ କହୁଛି 33.33%ର ମିଲ୍କ ଅଛି। ତାହେଲେ ପିଲାମାନେ, ୱାନ୍ର ଭ୍ୟାଲୁ ଯଦି ସେ କହୁଛି କ'ଣ ନା ଏଇ ଯେଉଁ ୱାନ୍ର ଭ୍ୟାଲୁ କ'ଣ ନା 33.33, ବୁଝିପାରୁଛ? ଏ ଯେଉଁ ମିଲ୍କ କେତେ ନା ଏକ, ଏକ ସେଇଥିରେ ମିଲ୍କ ଅଛି। ତାହେଲେ ସେ କହୁଛି ଧରାଯାଉ 3 ଲିଟର ଟୋଟାଲ ଏଥିରେ 3 ଲିଟର ତୁମମାନଙ୍କର ମିକ୍ସଚର ଅଛି, ବୁଝିପାରୁଛ? 3 ଲିଟର ଟୋଟାଲ ମିକ୍ସଚର ଅଛି। ସେଇଥିରୁ କ୍ଷୀର ତୁମମାନଙ୍କର ଯଦି 1 ଲିଟର ବାହାର କରିଦେବା, ତାହେଲେ କେତେ ହେବ ନା ଆଉ 2 ଲିଟର ରହିବ। 2 ଲିଟର କ'ଣ ପାଣି। ବୁଝିପାରୁଛ ନା ନାହିଁ? କ୍ଲିଅର ନା? ସେଇଭଳି ଫ୍ରାକ୍ସନକୁ ଆମେ ୟୁଜ୍ କଲେ। ବୁଝିପାରିଲ ନା? ଆଉ ଥରେ ବୁଝୁ ଦେଖ ଯେ ସେ କହୁଛି ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟର ରହିଛି, ସେଥିମଧ୍ୟରୁ ମିଲ୍କ କେତେ ଅଛି ନା 33.33। ତାହେଲେ 33.33%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଲା ନା 1 ବିଭକ୍ତକ 3, ବୁଝିହେଲା? ମୁଁ କହିଛି ପିଲାମାନେ, ତଳ ଯେଉଁ ସଂଖ୍ୟାଟି ରହୁଛି ସେଟା ସବୁବେଳେ ଇନିସିଆଲକୁ ବୁଝେଇବ, ଟୋଟାଲକୁ ବୁଝେଇବ, ବୁଝିହେଲା? ତେଣୁ ପିଲାମାନେ ଦେଖ, ଏଇ ଯେଉଁ ଟୋଟାଲ ଭ୍ୟାଲୁ ରହିଛି କେତେ, ଧରାଯାଉ ଏଇ ଯେଉଁ 3 ଦେଇଛି, ମୁଁ ଏଇଟା 3 ଲିଟର ବୋଲି ଧରି ନେଉଛି, ହେଲା କି? ତାହେଲେ ଦେଖନ୍ତୁ ପିଲାମାନେ, ଯଦି ଟାଙ୍କିରେ 3 ଲିଟର ମିକ୍ସଚର ଅଛି, ସେଥିମଧ୍ୟରୁ ଏକ, ମାନେ ଏକର ଭ୍ୟାଲୁ କ'ଣ ଯାହା ଦେଇଥିବ ମୁଁ କହିଛି। ତେଣୁ ସେଥିମଧ୍ୟରୁ 1 ଲିଟର କ'ଣ ଦେଇଛି? କ୍ଷୀର ଦେଇଛି। 1 ଲିଟର ଯଦି କ୍ଷୀର ରହିଛି, ମିକ୍ସଚର 3 ଲିଟର ରହିଛି, ତାହେଲେ 3 ଲିଟର କ୍ଷୀର ପାଣି ମିକ୍ସ ହେଇକି ଅଛି, ତାକୁ ମଧ୍ୟରୁ 1 ଲିଟର କ୍ଷୀର ଅଛି। ତାହେଲେ ଆମେ କ୍ଷୀରକୁ ଯଦି କାଢ଼ି ନେବା, ଆଉ ରହିବା କ'ଣ? ଆଉ ତୁମମାନଙ୍କର ରହିବ ସେଇ ଜାଗାରେ କ'ଣ? ପାଣି ରହିବ। ତାହେଲେ 1 ଲିଟର ଯଦି କ୍ଷୀର ଆମେ କାଢ଼ି ନେଉଛେ, ତାହେଲେ ଆଉ 2 ଲିଟର କ'ଣ ରହିଲା? ପାଣି ରହିଲା। ବୁଝିପାରୁଛନ୍ତି ନାହିଁ? କ୍ଲିୟର ହେଲା ନା? ନେକ୍ସଟ କ'ଣ ରହିଛି ଦେଖନ୍ତୁ ପିଲାମାନେ, ଆଉ ଗୋଟେ ୟୁଜେସ୍ ଦେଖ ଦେଇଛି, the population of a town increase in first year. ଦେଖନ୍ତୁ, ଫାର୍ଷ୍ଟ ଇୟରରେ କ'ଣ ହେଇଛି ନା ଫାର୍ଷ୍ଟ ଇୟରରେ ଗୋଟେ ପପୁଲେସନ୍ ଇନକ୍ରିଜ୍ ହେଇଛି ଗୋଟେ ଟାଉନରେ କେତେ ନା 33.33%, ବୁଝିଲା? 33.33%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1 ବାଇ ତୁମମାନଙ୍କର କେତେ? 3, ବୁଝିଲା? ସେଇଭଳି ଭାବରେ ସେ କହୁଛି ଯେ ଫାର୍ଷ୍ଟ ଇୟର ତୁମମାନଙ୍କର 33.33% ଇନକ୍ରିଜ୍ ହେଇଛି। ତାପରେ କ'ଣ ନା ଡିକ୍ରିଜ୍ ହେଇଛି ସେକେଣ୍ଡ ଇୟର କେତେ ପିଲାମାନେ ନା 20 ଇୟର କେତେ ଡିକ୍ରିଜ୍ ହେଇଛି ନା 20%, ବୁଝିଲା? 20% ସେକେଣ୍ଡ ଇୟର ଡିକ୍ରିଜ୍ ହେଇଛି। ତାହେଲେ 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ପିଲାମାନେ ନା 1/5, ବୁଝିଲା? ତାହେଲେ ପିଲାମାନେ ଏଇ ଜାଗାରେ ଲକ୍ଷ୍ୟ କର, the population of a town increase in first year 33.33। ଥିଲା କେତେ ପିଲାମାନେ? ଥିଲା 3, ଇନକ୍ରିଜ୍ ହେଲା କେତେ? 1। ମୁଁ କହିଛି ପିଲାମାନେ, ଉପରେ ଯାହା ଦେଇଥିବ, ତୁମମାନଙ୍କର ଯାହା ଭ୍ୟାଲୁ ଦେଇଥିବ, ସେଇ ଭ୍ୟାଲୁଟା ହେଲା ଉପର ଏବଂ ତଳଟା କ'ଣ ନା ତୁମମାନଙ୍କର ଇନିସିଆଲ, ମାନେ ପୂର୍ବରୁ ଯାହା ଥିଲା। ଥିଲା କେତେ? 3 ଥିଲା। ତେଣୁ ବଢ଼ିଗଲା କେତେ? 1 ବଢ଼ିଗଲା। ତାହେଲେ 3 ଥିଲା, 1 ବଢ଼ିଗଲା, ତାହେଲେ 3 ଯୁକ୍ତ 1 ସମାନ କେତେ? 4। ଥିଲା ଆଗରୁ 3, ବର୍ତ୍ତମାନ ବଢ଼ିକି ହେଇଗଲା କେତେ? 4। ବୁଝିପାରିଲ ନା ନାହିଁ? କ୍ଲିଅର ନା? ସେଇଭଳି ସେକେଣ୍ଡ ଇୟର ଦେଖ, ସେକେଣ୍ଡ ଇୟର କ'ଣ ହେଇଛି ନା 20% ତୁମମାନଙ୍କର ଡିକ୍ରିଜ୍ ହେଇଛି। ତାହେଲେ ପିଲାମାନେ ଦେଖ, ମୁଁ କହିଛି ପିଲାମାନେ, ତଳଟା ହେଲା ତୁମମାନଙ୍କର ଇନିସିଆଲ ବା ଟୋଟାଲ, ଉପରଟା କ'ଣ ନା ଯାହା ଦେଇଥିବ, 20% ଡିକ୍ରିଜ୍। ଏଇ 20%ର ଭ୍ୟାଲୁ ହେଉଛି 1, ବୁଝିହେଲା? ତାହେଲେ ଥିଲା କେତେ ପିଲାମାନେ? ତୁମମାନଙ୍କର ଥିଲା ହେଲା 5 ଥିଲା, ବୁଝିହେଉଛି? 5 ଥିଲା, କିନ୍ତୁ ତୁମମାନଙ୍କର ଡିକ୍ରିଜ୍ ହେଲା 1, ମାନେ କମିଲା 1। 5 ଥିଲା, କମିଲା 1। ତାହେଲେ 5ରୁ 1 ଆମେ ବିୟୋଗ କରିଦେଲେ କେତେ ହେବ? 4। ତାହେଲେ ତୁମର ସେକେଣ୍ଡ ଇୟର କେତେ ବଢ଼ୁଛି ବା କେତେ କମୁଛି? 5 ଥିଲା, ହେଇଗଲା 4। ବୁଝିପାରିଲ ନା ନାହିଁ? କିଭଳି ଭାବରେ ଆମେ ଫ୍ରାକ୍ସନକୁ ୟୁଜ୍ କଲେ ବୁଝିପାରିଲ? ବୁଝିପାରିଲ ନା ନାହିଁ? କ୍ଲିଅର ନା? ଆଉ ଥରେ ବୁଝି ଦେଉଛି ଦେଖ, ଯଦି ବୁଝିପାରିନଥିବ, କୌଣସି ପିଲା ଯଦି କିଛି ଡାଉଟ୍ ରହିଥିବ, ତାହେଲେ ଏଇ ଜାଗାରେ ଦେଖ। ଦେଖ କହୁଛି the population of a town increase in first year. ଗୋଟେ ଟାଉନରେ ପପୁଲେସନ୍ କ'ଣ ହେଇଛି ନା ଇନକ୍ରିଜ୍ ହେଇଛି କେତେ ନା 33.33। ଏଇ ଯେଉଁ 33.33 ଦେଇଛି, ଇନକ୍ରିଜ୍ ହେଇଛି, ତାର ଭ୍ୟାଲୁଟା ହେଉଛି ପିଲାମାନେ ଏଇଠି ଦେଖ, ଉପର ଭ୍ୟାଲୁ, ଏଇ ଯେଉଁ 33.33ର ଫ୍ରାକ୍ସନ୍ ଭ୍ୟାଲୁ 1/3। 1/3ର ଏଇ ଯେଉଁ ତଳ ସଂଖ୍ୟାଟା ରହିଲା କ'ଣ ନା ଏଇ ଜାଗାରେ ଦେଇଛି କ'ଣ ପପୁଲେସନ୍ ଇନକ୍ରିଜ୍ ହେଇଛି। ତେଣୁ ପପୁଲେସନ୍ ଥିଲା 3, ଇନକ୍ରିଜ୍ ହେଲା 1, ବୁଝିପାରିଲ?
ଯେଉଁ 1/3କୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ହେଲା କି? ମୁଁ ବାରମ୍ବାର କହିବା କଥା, ମାନେ ଗୋଟେ କ୍ୱେଶ୍ଚନକୁ ବାରମ୍ବାର କାହିଁକି ମୁଁ ରିପିଟେଡ଼ କରୁଛି? କାହିଁକିନା ପିଲାମାନେ, ମୁଁ ଚାହେଁ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯାଉ, ଯାହାଫଳରେ ତୁମର ଯେଉଁ ଆଗକୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ସେଥିରେ ତୁମମାନଙ୍କ ମନରେ କୌଣସି ଡାଉଟ୍ ନ ରହୁ। ସେଥିପାଇଁ ମୁଁ ବାରମ୍ବାର ଗୋଟେ କ୍ୱେଶ୍ଚନକୁ ବୁଝାଉଛି। କୌଣସି ପିଲା ୱେରି ହେବନି, ହେଲା କି? ଯେଉଁମାନେ ବି ଜାଣିଛନ୍ତି, ସେମାନେ କ'ଣ ରିଭାଇଜ୍ କରିନିଅ ଆଉ ଥରେ ପିଲାମାନେ, ହେଲା କି? ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଆଉ ଥରେ ଦୁଇଥର ତିନିଥର ମୁଁ ତୁମମାନଙ୍କୁ ଜଣାଉଛି। ନହେଲେ ସେମାନେ ସେତେବେଳେ ଜାଣିପାରିବେନି ଯେ ସାର୍, ଏଇ ଜାଗାରେ 1 କେମିତି ହେଲା, ଏଇ ଜାଗାରେ 3 କେମିତି ହେଲା, ସେମାନେ କ୍ୱେଶ୍ଚନ୍ କରିବେ, ହେଲା କି? ତ ପିଲାମାନେ ଦେଖ, ମୁଁ କହୁଛି 33.33%ର ଫ୍ରାକ୍ସନ୍ ଭ୍ୟାଲୁ 1/3। 1/3ର ଏ ଯେଉଁ ତଳ ଭ୍ୟାଲୁଟା ହରରେ ଯେଉଁ ରହୁଛି, ଏଇଟାକୁ ଆମେ ଧରିବା କ'ଣ ନା ଇନିସିଆଲ, ମାନେ ପ୍ରଥମରୁ ଥିଲା। ଥିଲା କେତେ ନା 3 ଥିଲା, ବଢ଼ିଛି। ଏ ଜାଗାରେ ଇନକ୍ରିଜ୍ କହିଛି। ଯଦି ଡିକ୍ରିଜ୍ କହିଥାନ୍ତେ, ତାହେଲେ 3ରୁ 1 କମିଥାନ୍ତେ, ବୁଝିପାରୁଛ ନା? ଏଠି ଇନକ୍ରିଜ୍ କହିଛି, ତେଣୁ 3 ସହିତ ଆମେ ଯୋଗ କଲେ 1 ହେଲା କି? ତାହେଲେ 3 ଯୁକ୍ତ 1 ସମାନ କେତେ ହେବ? 4। ବୁଝିହେଲା? ଥିଲା 3, ବଢ଼ିଲା 1, ମିଶିକି କେତେ ହେଲା ନା 4। ବୁଝିହେଲା? ବର୍ତ୍ତମାନ ହେଲା 4। ସେଇଭଳି ସେକେଣ୍ଡ ଇୟର କ'ଣ ହେଇଛି ନା 20% ଡିକ୍ରିଜ୍, କମିଛି। ବୁଝିପାରୁଛନ୍ତି ନା ପିଲାମାନେ? ସେକେଣ୍ଡ ଇୟରରେ 20% କମିଯାଇଛି। ଥିଲା କେତେ? 5। ତଳଟା ମୁଁ କହିଛି ଇନିସିଆଲ ଥିଲା 5 ଏବଂ ସେଇଥିରେ 1 କମିଛି, ଡିକ୍ରିଜ୍ କହିଛି। ଯଦି ଇନକ୍ରିଜ୍ କହିଥାନ୍ତା, ତାହେଲେ ଯୋଗ କରିଥାନ୍ତେ। ଡିକ୍ରିଜ୍ ଯେହେତୁ କହିଛି, ଆମେ ଏଠୁ ବିୟୋଗ କରିବା। ଥିଲା 5, 1 କମିଲା, ତାହେଲେ 5 ବିୟୋଗ 1 ସମାନ 4 ହେଲା। କେତେ? 4। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆମେ ୟୁଜ୍ କରୁଛୁ। ଆଗକୁ ଯେତେବେଳେ କ୍ୱେଶ୍ଚନ୍ ଗୁଡ଼ିକ କରିବା, ପୁରା କ୍ଲିୟର ହେଇଯିବ। ବୁଝିପାରିଲ ନା ନାହିଁ? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ ପିଲାମାନେ। ସେ ଦେଇଛି, what percent 2 days is 12 hour? ତ ପିଲାମାନେ ଦେଖନ୍ତୁ, ଦେଇଛି 2 ଦିନ, ତାହେଲେ ଗୋଟେ ଦିନ ସମାନ କେତେ ଘଣ୍ଟା ପିଲାମାନେ? ଗୋଟେ ଦିନ ସମାନ କେତେ? 24 ଘଣ୍ଟା। 24 ଘଣ୍ଟା ସମାନ ଏକ ଦିନ ବା ଗୋଟେ ଦିନ ସମାନ 24 ଘଣ୍ଟା, 24 ଆୱାର ନା ନାହିଁ? ସେଇଭଳି 2 ଡେଜ୍ କହିଛି, 2 ଡେଜ୍ କହିଛି, ତାହେଲେ 2 ଡେଜ୍ is to କେତେ ହେବ ପିଲାମାନେ ନା 24 ଗୁଣନ 2। କେତେ ହେବ ପିଲାମାନେ ନା 24 ଦୁନେ 48 ଆୱାର। ବୁଝିବା କ୍ଲିୟର ନା? ତାହେଲେ ପିଲାମାନେ, ସେ କହୁଛି କ'ଣ ନା what percent 2 days is 12 hour? ତାହେଲେ କହୁଛି 12 ହାୱାର, ଏ ଯେଉଁ 12 ହାୱାର ରହୁଛି, 12 ଘଣ୍ଟା 2 ଦିନର କେତେ ପରସେଣ୍ଟ? ତାହେଲେ 2 ଦିନ କେତେ ହେଉଛି ପିଲାମାନେ? 2 ଦିନ ହେଲା 48 ଘଣ୍ଟା। ତାହେଲେ କ'ଣ କହୁଛି? ତୁଳନା କରୁଛୁ। ଏଇଟା ଲକ୍ଷ୍ୟ କର ପିଲାମାନେ, ସେ ଲକ୍ଷ୍ୟ କରୁଛୁ କାହା, ମାନେ କାହା ସହିତ କାହାକୁ ତୁଳନା କରୁଛୁ ଦେଖ ନା, 12କୁ ତୁଳନା କରୁଛି 2 ଦିନ ସହିତ। ମୁଁ କହିଛି, ଯିଏ ଯାହା ସହିତ ତୁଳନା ହେବ, ମାନେ କ'ଣ? 2କୁ ତୁଳନା କରାହେଉଛି, ଯାହା ସହିତ ତୁଳନା କରାହେଉଛି ସେ ତଳେ ରହିବ। ବୁଝି ହେଉଛି? 12କୁ ତୁଳନା କରାହେଉଛି, ଯାହାକୁ ତୁଳନା କରାଯିବ, ଲକ୍ଷ୍ୟ କର ପିଲାମାନେ, ଯାହାକୁ ତୁଳନା କରାଯିବ ସେ ଉପରେ ରହିବ, ଯାହା ସହିତ ତୁଳନା କରାଯିବ ସିଏ ତଳେ ରହିବ। ବୁଝିପାରୁଛ? ତେଣୁ 2 ଦିନର ଘଣ୍ଟାକୁ ପ୍ରକାଶ କଲେ କେତେ ହେବ ନା 48 ଘଣ୍ଟା। ତାହେଲେ ପିଲାମାନେ, ତଳେ ଆମେ 48 ଲେଖିଦେଲେ। ସେ ଲେଖିଛି କ'ଣ ନା ପରସେଣ୍ଟେଜରେ ପ୍ରକାଶ କରିବା ପାଇଁ। ତେଣୁ ଏଇଟା ଗୋଟେ ପିଲାମାନେ ଫ୍ରାକ୍ସନ୍ ହେଇଗଲା ନା ନାଇଁ? 12 ବିଭକ୍ତ 48 ଗୋଟେ ଫ୍ରାକ୍ସନ୍ ହେଇଗଲା। ୟାକୁ ଆମେ ପରସେଣ୍ଟେଜରେ ଯଦି ପ୍ରକାଶ କରିବା, କ'ଣ କରିବା? ମୁଁ କହିଛି କନସେପ୍ଟ କ୍ଲାସ୍ରେ ପିଲାମାନେ କହିଛି, ଯେଉଁମାନେ ଦେଖିନାହ ତାହେଲେ କନସେପ୍ଟ କ୍ଲାସ୍କୁ ଆଗେ ଦେଖ। ମୁଁ ବାରମ୍ବାର କହୁଛି ପିଲାମାନେ, ନହେଲେ ଆଗକୁ କିଛି ବି ବୁଝିପାରିବନି, ହେଲା କି? ତ ଦେଖ, 12 ବିଭକ୍ତକୁ 48 ହେଇଛି। ଆମେ ଏଇଠି କ'ଣ କଲେ ନା 100 ଗୁଣନ କଲେ। ଆମେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ ଆମକୁ 100 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିବା ନା 12 ଚଉ 48, ତାହେଲେ କାଟିଗଲା, 4 ରହିଲା। 4କୁ ଆମେ 100 ସହିତ ଗୁଣନ କରିବା, ତାହେଲେ କେତେ ହେବ ନା 25 ଚଉ 100। ତାହେଲେ ଆମର କେତେ ହେଲା ନା 25%। ବୁଝିହେଲା? 12 ଘଣ୍ଟା 2 ଦିନର କେତେ ପରସେଣ୍ଟ ନା 12 ଘଣ୍ଟା 2 ଦିନର 25%। ବୁଝିପାରିଲ ନା ନାହିଁ? କେଉଁଠି ଡାଉଟ୍ ରହିଲା ପିଲାମାନେ? ବୁଝିପାରିଲନି? ଆଉ ଥରେ ବୁଝୁଛି ଦେଖ। ସେ କହୁଛି, what percent 2 days is 12 hour? ତା ମାନେ ସେ କ'ଣ କହୁଛି? ଯେହେତୁ ପିଲାମାନେ ସେ ଆମକୁ ହାୱାରରେ ଦେଇଛି ଏଇ ଜାଗାରେ, ତ ମାନେ ଏଇ ଯେଉଁ 2 ଡେଜ୍ ରହିଛି, ସେ 2 ଡେଜ୍କୁ ସେଇଥିପାଇଁ ମୁଁ କ'ଣ କଲି ନା ଆୱାରରେ ପ୍ରକାଶ କରିଦେଲି। ତାହେଲେ ଗୋଟେ ଦିନ ଯଦି 24 ଘଣ୍ଟା ହେଉଛି, ତାହେଲେ 2 ଦିନ କେତେ ହେବ ନା 24 ଗୁଣନ 2 ସମାନ 48 ଘଣ୍ଟା। ବୁଝିପାରିଲ ନା ନାହିଁ? କ୍ଲିଅର ନା? ତାହେଲେ ପିଲାମାନେ, ତାପରେ ଲକ୍ଷ୍ୟ କର କ'ଣ କହୁଛି ନା ସିଏ କହୁଛି କ'ଣ ନା 12 ଘଣ୍ଟା 2 ଦିନର କେତେ ପରସେଣ୍ଟ? ତାହେଲେ 12 ଘଣ୍ଟାକୁ ସିଏ କ'ଣ କରୁଛି ନା ସେ ତୁଳନା କରୁଛୁ କାହା ସହିତ? 12 ମାନେ 2 ଦିନ ସହିତ। ତାହେଲେ 2 ଦିନ is two କେତେ? 48 ଘଣ୍ଟା। ତାହେଲେ ଯିଏ ତୁଳନା ହେବ ଯାହା ସହିତ, 12କୁ ତୁଳନା କରାଯାଉଛି, କାହା ସହିତ ତୁଳନା କରାଯାଉଛି? 48 ସହିତ। ଯାହାକୁ ତୁଳନା କରାଯାଉଛି ସିଏ ଉପରେ ରହିବ, ଯାହା ସହିତ ତୁଳନା କରାଯାଉଛି ସିଏ ତଳେ ରହିବ। ବୁଝିପାରିଲ ନା ନାହିଁ? ତାପରେ କ'ଣ କଲେ ନା ଯେହେତୁ ଆମକୁ ପରସେଣ୍ଟେଜରେ ପ୍ରକାଶ କରିବା ପାଇଁ କହିଛି, ତେଣୁ ଆମେ ଗୁଣନ 100 କଲେ। ତେଣୁ 12 ଚଉ 48, 25 ଚଉ 100, କାଟିଦେଲେ କେତେ ହେଲା ଆମର? 25।
ପରସେଣ୍ଟ। ବୁଝିହେଲା ନା ନାହିଁ? କ୍ଲିଅର ନା? ୟା ପରେ ବି କୌଣସି ପିଲାର ଯଦି କିଛି ବି ଡାଉଟ୍ ରୁହେ, ପିଲାମାନେ, ମୁଁ ବାରମ୍ବାର କହୁଛି ତୁମମାନଙ୍କୁ, ଡାଉଟ୍ ଯଦି ରହୁଛି, ଯେଉଁ ଯେକୌଣସି ଜାଗାରେ ତୁମମାନଙ୍କର ଡାଉଟ୍ ରହୁନା କାହିଁକି, ତୁମେ କମେଣ୍ଟ ବକ୍ସରେ ଜଣାଅ, ମୁଁ ପର୍ସନାଲି ତୁମକୁ ଗାଇଡ଼ କରିବି, ହେଲା କି? ପିଲାମାନେ, ମୁଁ ଅଛି, ଟେନସନ୍ ନିଅନି, ହେଲା କି? ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ ଗୋଟେ କନସେପ୍ଟ। ନେକ୍ସଟ ଆଉ ଗୋଟେ କନସେପ୍ଟ ଦେଖ ପିଲାମାନେ। ସେ କହୁଛି ଏର ଇନକମ୍ କେତେ ନା 100 ଟଙ୍କା। ତାହେଲେ ପିଲାମାନେ, ଏର ଇନକମ୍ ସେ କେତେ ଦେଇଛି ନା 100 ଟଙ୍କା ଦେଇଛି। ବିର ଇନକମ୍ କେତେ ଦେଇଛି ନା ବିର ଇନକମ୍ ଦେଇଛି ସିଏ 150 ଟଙ୍କା। ସେ ଏଇ ଜାଗାରେ କହୁଛି ଯେ income of A is what percent of income of B? ତାହେଲେ ସେ କହୁଛି ଏର ଇନକମ୍ ବିର ଇନକମ୍ର କେତେ ପରସେଣ୍ଟ। ବୁଝିପାରୁଛ ନା ପିଲାମାନେ? ସେ କହୁଛି ଏର ଇନକମ୍ ବିର ଇନକମ୍ର କେତେ ପରସେଣ୍ଟ। ତାହେଲେ ପିଲାମାନେ, ଆମେ ଏଇ ଜାଗାରେ କ'ଣ କରିବା? ଏର ଇନକମ୍ ବିର ଇନକମ୍ ସହିତ ସେ ତୁଳନା କରୁଛି। ମାନେ କ'ଣ? ଏର ଇନକମ୍କୁ ବିର ଇନକମ୍ ସହିତ ତୁଳନା କରାଯାଉଛି। ତାହେଲେ ମୁଁ କହିଛି, ଯାହାକୁ ତୁଳନା କରାଯିବ କ'ଣ ହେବ ନା ସେ ଉପରେ ରହିବ। ଯାହା ସହିତ ତୁଳନା କରାଯିବ, କାହାକୁ, କାହା ସହିତ ତୁଳନା କରିବ? ବିର ଇନକମ୍ ସହିତ। କେତେ ନା 150। ତ ସିଏ ତଳେ ରହିବ। ଏବଂ ପିଲାମାନେ, ଯେହେତୁ ସିଏ ପରସେଣ୍ଟେଜ ବାହାର କରିବା ପାଇଁ କହିଛି, ତେଣୁ ଆମେ 100 ଗୁଣନ କରିବା। ତେଣୁ ଏଇ ଜାଗାରେ କ'ଣ ହେବ ନା ଏଇ ଜାଗାରେ ଶୂନ ଗୋଟେ ଉପର ତଳ ଗୋଟେ ଶୂନ କାଟିଗଲା। ତାପରେ କେତେ ହେବ ନା ତାପରେ ପିଲାମାନେ, ୟାକୁ ଆମେ ପାଞ୍ଚ ପଣିକିଆରେ କାଟିବା। ପାଞ୍ଚ ଦୁନେ 10, ପାଞ୍ଚ ତିରି 15। ବୁଝିହେଲା? ତାପରେ ପିଲାମାନେ, ଆମେ ୟାକୁ କ'ଣ କରିବା ନା ଏଠି ଦୁଇ ଅଛି, 200 ହେଲା, 200 ବିଭକ୍ତକ ତିନି ହେଲା। ତାହେଲେ ପିଲାମାନେ ଦେଖ, 200କୁ ଆମେ ବର୍ତ୍ତମାନ ତିନି ସହିତ ଭାଗ କରିବା, କେତେ ହେବ ନା ତିନି 318। 20ରୁ 18 ଗଲା, କେତେ ହେବ ପିଲାମାନେ ନା ଦୁଇ। ପୁଣି ଶୂନ ଉଲିଲା। ପୁଣି ଉଲିଲା ପରେ କ'ଣ ହେବ ନା 318। ବୁଝିହେଲା? ତେଣୁ ପୁଣି 20ରୁ 18 ଗଲେ କେତେ ହେବ ନା 20ରୁ 18 ଗଲେ ଦୁଇ। ଆଉ ଏଠି ଉଲିବା ପାଇଁ କିଛି ନାହିଁ। ତେଣୁ ଏଇ ଜାଗାରେ ଆମେ ଦଶମିକ ବସିଲୁ। ତେଣୁ ଏଇ ଜାଗାରେ କେତେ ହେଲା? 20 ହେଲା। ପୁଣି ପିଲାମାନେ, 318 ବସିଲା। ତେଣୁ ଏଇ ଜାଗାରେ ଦୁଇ ହେଲା, ଦଶମିକ ବସି ଆଉ ଗୋଟେ ଶୂନ ବସିଲା, 318। ବୁଝିହେଲା? ତେଣୁ ଏମିତି ପିଲାମାନେ ଚାଲିବ, ହେଲା କି? ତେଣୁ ଆମେ 66.66 ନେବା। ବୁଝିହେଲା? କେତେ ନେବା ନା 66.66। ବୁଝିହେଲା? ତାହେଲେ ପିଲାମାନେ, income of A is what percent of income of B? ମାନେ ଏର ଇନକମ୍ ବିର ଇନକମ୍ର କେତେ ପରସେଣ୍ଟ ନା ତୁମମାନଙ୍କର 66.66%। ବୁଝିହେଲା? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, ଆଉ ଗୋଟେ କନସେପ୍ଟ ଦେଖ ପିଲାମାନେ। ନା ସେ ଦେଇଛି ଯେ ଏର ଇନକମ୍ କେତେ ନା 100, ବିର ଇନକମ୍ ଦେଇଛି 150। ସେ କହୁଛି income of B is what percent of income of A? ତାହେଲେ ସେ କହୁଛି ବିର ଇନକମ୍ ଏର ଇନକମ୍ର କେତେ ପରସେଣ୍ଟ। ତାହେଲେ ଦେଖ, ବିର ଇନକମ୍କୁ ଏର ଇନକମ୍ ସହିତ ତୁଳନା କରାହେଉଛି। ତାହେଲେ ଦେଖ, ବିର ଇନକମ୍ କେତେ ପିଲାମାନେ ନା 150, ଉପରେ ଲେଖିଲେ। ବିର ଇନକମ୍କୁ କାହା ସହିତ ତୁଳନା କରାଯାଉଛୁ? ଏର ଇନକମ୍ ସହିତ। ତାହେଲେ ତଳେ ଆମେ ଏର ଇନକମ୍ ଲେଖିଦେଲେ। ପରସେଣ୍ଟେଜ ବାହାର କରିବା, ଗୁଣନ କଲେ 100 କେତେ ହେବ? 100 100 କାଟିଦେଲେ କେତେ ନା 150%। ବୁଝିହେଲା? କ୍ଲିଅର ନା? ତାହେଲେ income of B what percent of income of A? ନା ବିର ଇନକମ୍ ଏର ଇନକମ୍ର କେତେ ପରସେଣ୍ଟ ନା 150%। ବୁଝିହେଲା ନା ନାହିଁ? କ୍ଲିଅର ନା? ନେକ୍ସଟ କନସେପ୍ଟ ଦେଖ। ସେ ଦେଇଛି income of A is how much percent less than that of B? ସେ କହୁଛି ଯେଉଁ ଏର ଇନକମ୍ ବିର ଇନକମ୍ର କେତେ ପରସେଣ୍ଟ କମ୍। ବୁଝି ହେଉଛି ନା ପିଲାମାନେ? ତାହେଲେ ପିଲାମାନେ କ'ଣ କରିବା ନା ବିର ଇନକମ୍ର କେତେ ପରସେଣ୍ଟ କମ୍ କହୁଛି ଏର ଇନକମ୍। ତାହେଲେ କ'ଣ କରିବା ନା ଏଠି ବି ବିୟୋଗ ଏ କରିବା। ବିଭକ୍ତକ କାହା ସହିତ ତୁଳନା କରୁଛି ପିଲାମାନେ? A income how much percent less than B income? ତାହେଲେ ବି ଇନକମ୍ ସହିତ ତୁଳନା କରୁଛି ଏର ଇନକମ୍କୁ, ହେଲା କି? ତାହେଲେ କ'ଣ କରିବା ଏଇ ଜାଗାରେ ପିଲାମାନେ? ବି କାହିଁକି ବି ଲେଖିଲି ନା ସେ ବିର ଇନକମ୍ ସହିତ ତୁଳନା କରୁଛି। ବୁଝିପାରୁଛ ନା ପିଲାମାନେ? ତେଣୁ ଆମେ ଏଇ ଜାଗାରେ କ'ଣ କରିବା ନା ବିର ଇନକମ୍ କେତେ? 150 ବିଭକ୍ତ ମାଇନାସ୍, ସରି, 150 ମାଇନାସ୍ କେତେ ହେଲା ନା 100 ବିଭକ୍ତକ ବିର କେତେ ନା 150। କେତେ ହେବ ପିଲାମାନେ ନା 50 ବିଭକ୍ତକ କେତେ ହେବ ନା 50 ବିଭକ୍ତକ 150 ହେଲା। ଏଇ ଜାଗାରେ ଆମେ କ'ଣ କରିବା ନା 100 ଗୁଣନ କରିବା। କାହିଁକି? କାହିଁକି ନା ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ କରୁଛି, କେତେ ପରସେଣ୍ଟ। ତେଣୁ ଆମେ ଏଇ ଜାଗାରେ କ'ଣ କରିବା? ଏଠୁ ଗୋଟେ ଶୂନ କାଟିଲେ, ଏଠୁ ଗୋଟେ ଶୂନ କାଟିଲେ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ତିରି 15। ବୁଝିଗଲା? ତାପରେ ପିଲାମାନେ, ଆମେ ଏଇଠି 100କୁ ତିନି ସହିତ ଭାଗ କଲେ କେତେ ହେବ?
ନା 100କୁ 3 ସହିତ ଭାଗ କଲେ 3 ତିରି 9। ବୁଝିହେଲା? କେତେ ହେବ ଏଇ ଜାଗାରେ? ନା 10ରୁ 9 ଗଲେ 1। ପୁଣି ଏଠି ଶୂନ ଉଲିଲା ପିଲାମାନେ, କେତେ ହେବ? 10 ହେବ। ପୁଣି 3 ତିରି 9 ବସିଲା। ତେଣୁ ପିଲାମାନେ, 10ରୁ 9 ଗଲେ ପୁଣି 1 ହେଲା। ଆଉ ଏଠି ତୁମମାନଙ୍କୁ ଉଲିବା ପାଇଁ କୌଣସି ଶୂନ ନାହିଁ। ତେଣୁ ପିଲାମାନେ, ଏଠି ଦଶମିକ ବସିଲେ, ଏଠି ହେଲା କେତେ? 10। ତେଣୁ 3 ତିରି ପୁଣି ବସିଲା 9। 10ରୁ 9 ଗଲେ କେତେ ହେଲା? 1 ହେଲା। ପୁଣି ପିଲାମାନେ, ଦଶମିକ ବସିଛି, ଶୂନ ହେଲା। ତେଣୁ 3 ତିରି 9। ଏଇଭଳି ଭାବରେ ପିଲାମାନେ, 3 ତିରି 9 ହେଇକି ଚାଲିବ, 9 9 9 9 ଏକ ହେଇକି ଚାଲିବ। ତେଣୁ ପିଲାମାନେ, ଆମର ଆନ୍ସର ନେବା କ'ଣ ନା ଦଶମିକ ପରେ ଦୁଇଟି ସଂଖ୍ୟା ନେବା, ହେଲା କି? 33.33। ତାହେଲେ ତୁମମାନଙ୍କର କେତେ ପରସେଣ୍ଟ ରହୁଛି ନା 33.33% ତୁମମାନଙ୍କର ରହୁଛି। କ'ଣ ନା ଏର ଇନକମ୍ ବିର ଇନକମ୍ ଠାରୁ କମ୍। ବୁଝିହେଉଛି? ଏର ଇନକମ୍ ବିର ଇନକମ୍ ଠାରୁ 33.33% କମ୍। ବୁଝିହେଲା? କ୍ଲିୟର ନା? ଆଉ କନସେପ୍ଟ ଦେଖ ପିଲାମାନେ, ସେ ଦେଇଛି କ'ଣ ନା income of B is how much more than that income of A। ସେ କହୁଛି କ'ଣ ନା ଇନକମ୍ ବିର ଇନକମ୍ କେତେ ଅଧିକ ବା କେତେ ପରସେଣ୍ଟ ଅଧିକ ଏର ଇନକମ୍ ଠାରୁ। ତାହେଲେ ପିଲାମାନେ, ସେ କାହା ସହିତ ତୁଳନା କରୁଛି ନା ବିର ଇନକମ୍କୁ ଏର ଇନକମ୍ ସହିତ ତୁଳନା କରୁଛି। ତାହେଲେ କ'ଣ କରା ଏ ସହିତ ତୁଳନା କରାଯାଉଛି। ତେଣୁ ଆମେ ତଳେ କ'ଣ କଲେ? ଏ ଲେଖିଲେ। ଏବଂ କ'ଣ ନା ବିର ଇନକମ୍ ଏର ଇନକମ୍ ଠାରୁ କେତେ ଅଧିକ। ତାହେଲେ ପିଲାମାନେ, କ'ଣ କରିବା ନା ବି ବିୟୋଗ କ'ଣ କରିବା ନା ତୁମମାନଙ୍କର ଏ ଲେଖିବା, ହେଲା କି? ଏବଂ ଗୁଣନ କରିବା କେତେ ନା 100। ତେଣୁ ଏଇ ଜାଗାରେ କ'ଣ ତା ଭ୍ୟାଲୁ ପକେଇଦେବା। ବିର ଭ୍ୟାଲୁ କେତେ ନା ବି ଇନକମ୍ କରୁଛୁ କେତେ ନା 150 ବିଭକ୍ତକ 150 ମାଇନାସ୍ 100, ହେଲା କି? ବିଭକ୍ତକ କେତେ? ଏ ଇନକମ୍ କେତେ କରୁଛି ନା ଏ ଇନକମ୍ କରୁଛି 100। ବୁଝିହେଲା? ତେଣୁ କେତେ ହେବ ପିଲାମାନେ? 150ରୁ 100 ଗଲେ କେତେ ନା ତୁମମାନଙ୍କର 50 ବିଭକ୍ତକ 100। ଗୁଣନ ଏଠି ଅଛି 100 ନା ନାଇଁ? ଏଠି ଗୁଣନ ଆମର ଅଛି 100। ଏଠି ଗୁଣନ କରିନଥିଲି, ଏ ଜାଗାରେ ଗୁଣନ କରିଥିଲି। ତେଣୁ ଏ ଜାଗାରେ କ'ଣ ହେବ ନା ତଳେ ଗୋଟେ 100, ଉପରେ ଗୋଟେ 100 କାଟିଗଲା, କେତେ ହେଲା ନା 50% ମୋର୍। ବୁଝିହେଲା? 50% ମୋର୍। ତାହେଲେ ସେ କହୁଛି କ'ଣ? କ୍ୱେଶ୍ଚନ୍ ମାଗିଥିଲା ଯେ income of B is how much percent more than income of A। Veer income କେତେ ଅଧିକ ଏର ଇନକମ୍ ଠାରୁ? ତାହେଲେ କେତେ ପରସେଣ୍ଟ ଅଧିକ ହେଲା ପିଲାମାନେ? ନା 50% ଅଧିକ। ବୁଝିହେଲା ନା ନାହିଁ? କ୍ଲିଅର ନା? ତ ପିଲାମାନେ, ଇଏ ଥିଲା ପିଲାମାନେ। ନା ଆଉ ଗୋଟେ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଦେଖ, ସେ କହିଛି 10% of 5 litre। ତାହେଲେ ସେ କହୁଛି କ'ଣ ନା 5 ଲିଟରର 10%। ତାହେଲେ ପିଲାମାନେ, ଏଠି ଲିଟର ଅଛି, ୟାକୁ ଲିଟର ଅଛି, ଆମେ ଏମ୍ଏଲ୍ରେ ମାନେ ମିଲି ଲିଟରରେ ପ୍ରକାଶ କରିବା। ତ ପିଲାମାନେ ଦେଖନ୍ତୁ, ଗୋଟେ ଲିଟର ସମାନ କେତେ? ଗୋଟେ ଲିଟର ସମାନ କେତେ? 1000 ଏମ୍ଏଲ୍ ନା ନାଇଁ? ଗୋଟେ ଲିଟର ସମାନ 1000 ଏମ୍ଏଲ୍। ସେଇଭଳି 5 ଲିଟର ସମାନ କେତେ ହେବ ନା 5 ଲିଟର ସମାନ 1000 କ'ଣ ହେବ? 1000 ଗୁଣନ 5 ସମାନ କେତେ ହେବ ନା 5000 ଏମ୍ଏଲ୍ ନା ନାଇଁ? କ୍ଲିଅର ନା? ତ ଦେଖନ୍ତୁ, ସେ କହୁଛି 10% of 5 litre। ତାହେଲେ 5 litre is equal to କେତେ? 5000 ଏମ୍ଏଲ୍ ନା ନାଇଁ? କ୍ଲିଅର ନା? କେତେ ହେଲା? 5000 ଏମ୍ଏଲ୍। 5000 ଏମ୍ଏଲ୍ର 10% ସେ ମାଗୁଛି। ତାହେଲେ 10 ବିଭକ୍ତକ 100 ଆମେ ଲେଖିଦେଲେ ଏଇ ଜାଗାରେ। ବୁଝିହେଲା? ତେଣୁ ତଳେ ଦୁଇଟା ଶୂନ କାଟିଦେଲେ, ଏଠି ଉପରେ ମଧ୍ୟ ଆମେ ଏଠି ଗୋଟେ ଶୂନ କାଟିଦେବା, ଏଠି ଗୋଟେ ସହଜ ହେବ, ହେଲା କି? ଏଇ ଜାଗାରେ ଗୋଟେ ଶୂନ କାଟିଦେବା, ଏଠି ଗୋଟେ ଶୂନ କାଟିଦେବା, କେତେ ହେବ ନା 500 ଏମ୍ଏଲ୍। ବୁଝିହେଲା? କ୍ଲିଅର? ତାହେଲେ ପିଲାମାନେ, 5 ଲିଟରର 10% କେତେ ହେଉଛି ନା 500 ଏମ୍ଏଲ୍। ବୁଝିହେଲା? ୟାକୁ ଯଦି ଆମେ ଫ୍ରାକ୍ସନରେ କରିବା ପିଲାମାନେ, ଦେଖ, ଫ୍ରାକ୍ସନରେ ମଧ୍ୟ ହେବ, ହେଲା କି? ତାହେଲେ ସେ କହୁଛି କେତେ ନା 5 ଲିଟର ଦେଇଛି ଆମକୁ, ହେଲା କି? 5 ଲିଟର is two କେତେ? 5000 ଏମ୍ଏଲ୍। 5000 ଏମ୍ଏଲ୍। ତାହେଲେ 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ପିଲାମାନେ? 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/10। ବୁଝିହେଲା? ତେଣୁ ପିଲାମାନେ, ଏଠି ଗୋଟେ ଶୂନ କାଟିଲେ, ଏଠି ଗୋଟେ ଶୂନ କାଟିଲେ, କେତେ ହେବ ପିଲାମାନେ ନା 500 ଏମ୍ଏଲ୍। ବୁଝିହେଲା? 500 ଏମ୍ଏଲ୍। ବୁଝିପାରିଲ ନା ନାହିଁ? କ୍ଲିଅର ନା? ଯେଉଁଠି ବି ଡାଉଟ୍ ରହିବ ପିଲାମାନେ, କମେଣ୍ଟ ବକ୍ସରେ ଜଣାଇବ। ମୁଁ ବାରମ୍ବାର କହୁଛି, କିଛି ଡରିବାର ନାହିଁ ପିଲାମାନେ। ଯେତେ ଥର ପଚାରିବ, ମୁଁ ସେତେ ଥର ତୁମମାନଙ୍କୁ ରିପ୍ଲାଏ ଦେବି। ଏବଂ ଯେଉଁମାନେ ବି ମାନେ ଆଡ଼ଭାନ୍ସ ଅଛ, ଯେଉଁମାନେ ଜାଣିଛ, ତ ସେମାନେ ଏହାକୁ ଥରେ ରିଭାଇଜ୍ କରିନିଅ ପିଲାମାନେ, ହେଲା କି? ଏବଂ ଯେଉଁମାନେ ଜାଣିନାହଁ, ତ ଏହାକୁ ବାରମ୍ବାର ଯେଉଁଠି ବି ଜାଣି ହେଉନି, ବାରମ୍ବାର ଦୁଇଥର ତିନିଥର କ୍ଲାସ୍ଟିକୁ ଦେଖିନିଅ। ଯଦି ତା ବାଦେ ବି ଜାଣିପାରୁନ, ତେବେ କମେଣ୍ଟ ବକ୍ସରେ ଜଣାଅ, ମୁଁ ତୁମମାନଙ୍କୁ ପର୍ସନାଲି ଗାଇଡ଼ କରିବି। ବୁଝିହେଲା? ତ ଆଶା କରୁଛି ପିଲାମାନେ, ଆଜିର ସେସନଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଗକୁ ପିଲାମାନେ, ଆହୁରି ଆମେ କ୍ୱେଶ୍ଚନ୍ ସେସନ୍ ଆଣିବା, ହେଲା କି? ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏମିତି ତୁମମାନଙ୍କ ପାଇଁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Thank you.